Hello my dear students, very good afternoon to all of you. Welcome to Adda 24/7 Odia YouTube live class. ପିଲାମାନେ, ଆଜି ଆମେ ପିଓର ମକ୍ 6 ଉପରେ ଡିସ୍କସନ୍ କରିବା। ତ ବର୍ତ୍ତମାନ ଚାଲିଛି ଆମର ଧୁଆନ୍ଧାର ପ୍ଲାନ୍ ପ୍ରିପାରେସନ୍। ସବୁ ବଢ଼ିଆ ପ୍ରିପାରେସନ୍ କରୁଛ? Yes or no? Okay, voice ସବୁ କ୍ଲିୟର ଆସୁଛି? ଓକେ, ଗୁଡ୍। ହଁ, ରେଡି, ଠିକ୍ ଅଛି, ଚାଲ। ତ ସମସ୍ତଙ୍କୁ ଏଇ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ପ୍ୟାର ଭରା ଆଡ୍ଡା 24 ଓଡ଼ିଆର ମହାମଞ୍ଚକୁ ସ୍ୱାଗତମ। ପିଲାମାନେ, ଆଜି ମଧ୍ୟ ଆମେ 30 କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଆଜି ରେପିଡ୍ ଫାୟାର ରାଉଣ୍ଡ ଯିବା। ଆମେ ସମସ୍ତେ ଚେଷ୍ଟା କରିବା ଯେ 30 ମିନିଟ୍ସ ଭିତରେ 30 କ୍ୱେଶ୍ଚିନ୍ ଆମର ସରିଯିବ ନା ନାଇଁ? ଅଲଗା ସେସନ୍ ବି ଅଛି ଆଜି, ତେଣୁ ସବୁ ରେଡି। ଆଉ ଟାଇମ୍ ଏପଟ ନେବେନି, ସବୁ ଏପଟ ସେପଟ କରିବା ଜମାରୁ। Okay, thank you all, thank you all. ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶିବ ଶମ୍ଭୁ, ସଲାମ ଅଲାଇକମ, ଆଲ୍ଲାହ ଆକବର। ଓକେ, ଭେରି ଗୁଡ୍। ନମସ୍କାର, ନମସ୍କାର, ଭେରି ଗୁଡ୍ ଆଫ୍ଟରନୁନ୍। ଓକେ ପିଲାମାନେ, ଆଉ ଲେଟ୍ କରିବା, ସ୍ପିଡ୍ ଯିବା। ତ ଆଜିର ଏଜେଣ୍ଡା ଆମର ରହିଲା କି ଇଣ୍ଡିଆନ୍ ଜୋଗ୍ରାଫି ଆଉ ଓଡ଼ିଶା ଜୋଗ୍ରାଫି। ପିଲାମାନେ ଜାଣିଛ, ବହୁତ ଇମ୍ପୋର୍ଟାଣ୍ଟ, ପିଓ ଏକ୍ଜାମ୍ ପାଖେ ପାଖେ ଯାଉଛି ନା ନାଇଁ? ତେଣୁ ସ୍ପିଡ୍ ରିଭିଜନ କରିବା, ଆଉ ଅଧିକ ଆଜି ଟାଇମ୍ ନେବେନି। ଓକେ, ସବୁ ରେଡି ସମସ୍ତେ, ଏ ଟୁ ଜେଡ୍ ସମସ୍ତଙ୍କୁ ପିଲାମାନେ ଭେରି ଗୁଡ୍ ଆଫ୍ଟରନୁନ୍, ନମସ୍କାର, ଜୁହାର। ଓକେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଭୀମ। ତ ଷ୍ଟାର୍ଟ କରିବା ପୁରା। ସବୁ ରେଡି? 30ରୁ 30 କ୍ୱେଶ୍ଚିନ୍ ଯେମିତି ପୁରା 100% କରେକ୍ଟ ହେବ। ତାପରେ ଲାଷ୍ଟ ଗୋଟେ ବହୁତ ବଢ଼ିଆ ମଜାଦାର ପିଲାମାନେ ତ ମୁଁ କ୍ୱେଶ୍ଚିନ୍ ଦେବି, ତାର କମେଣ୍ଟ ସେକ୍ସନରେ ନିଶ୍ଚୟ ରୂପେ ଆନ୍ସର କରିବେ। ଓକେ, ସବୁ ରେଡି? ଆଉ ଜମା ଟାଇମ୍ ନେବାନି, ସୁପର ଫାଷ୍ଟ ଆନ୍ସର କରିବା। ଆମେ ଚେଷ୍ଟା କରିବା ଆଜି 30 ମିନିଟ୍ସରେ ପୁରା ଆଜି ସରିବା ପାଇଁ। ଓକେ, ଗୁଡ୍, ରେଡି? ଓକେ, ଚାଲ। ସମାନ ପିଲାମାନେ, ଯେମିତି ଆମେ 4ଟା 30 35ରେ ଆମର ସରିଯିବ। ହଁ, ଓକେ, ତ let's move ନାଉ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବାକୁ ପଳେଇ ଆସିଲା ଆମର, In which state is the Maikal range situated? ପିଲାମାନେ, ମୈକାଲ ପର୍ବତ କୋଉ ଷ୍ଟେଟ୍ରେ ପଡ଼ିବ? ଉତ୍ତରପ୍ରଦେଶ, ରାଜସ୍ଥାନ, ବିହାର ନା ଛତିଶଗଡ଼? ଜଲ୍ଦି ଜଲ୍ଦି ଆନ୍ସର କରିଦିଅ। କମ୍ପ୍ୟୁଟର ମହାଶୟ ଟୁକୁର ଟୁକୁର ଚଲାଇଛନ୍ତି। ହଁ, ଜଲ୍ଦି ଜଲ୍ଦି ଆନ୍ସର କରିଦିଅ। ଭେରି ଗୁଡ୍, ଓକେ, ଜବରଦସ୍ତ, ବହୁତ ବଢ଼ିଆ, ଫାଣ୍ଟାଷ୍ଟିକାଲ answer. Okay, good, thank you. ହଁ, କ'ଣ ଛତିଶଗଡ଼ ନା ବିହାର? କୋଉଟା ତାଲା ଲଗେଇବା? ଛତିଶଗଡ଼, ଛତିଶଗଡ଼ ତାଲା ଲଗାଯାଏ। ଭେରି ଗୁଡ୍ ପିଲାମାନେ, ତ 100% କରେକ୍ଟ ଆନ୍ସର ଛତିଶଗଡ଼ ଦେଇଛନ୍ତି ସମସ୍ତେ, ପୁରା ଜିତି ନେଇଛନ୍ତି ନା ପୁରା ଲକ୍ଷେ ଟଙ୍କା। ପିଲାମାନେ ଏବେ କରିବେ ଫାର୍ଷ୍ଟ 10ଟା କ୍ୱେଶ୍ଚିନ୍ ପାଇଁ ପୁରା କୋଟି ଟଙ୍କା ନା ନାଇଁ? ସେକେଣ୍ଡ 10ଟା କ୍ୱେଶ୍ଚିନ୍ ପାଇଁ 10 କୋଟି ଟଙ୍କା, ଲାଷ୍ଟ 10ଟା କ୍ୱେଶ୍ଚିନ୍ ପାଇଁ 100 କ୍ରୋର୍ସ। ତ ଜଲ୍ଦି ଜଲ୍ଦି ଆନ୍ସର କର ଆଜି। ତ ସେକେଣ୍ଡ କ୍ୱେଶ୍ଚିନ୍ ପିଲାମାନେ ଦେଖିଲେ, which of the following rivers flow through the states of Rajasthan, Madhya Pradesh and Gujarat? ଜଲ୍ଦି ଜଲ୍ଦି ଆନ୍ସର କରିଦିଅ ସମସ୍ତେ। ନର୍ମଦା, ମାହି, ଯମୁନା ନା ବ୍ରହ୍ମପୁତ୍ରା? ରାଜସ୍ଥାନ, ମଧ୍ୟପ୍ରଦେଶ ଆଉ ଗୁଜରାଟ ଦେଇକି କୋଉ ନଦୀଟି ପ୍ରବାହିତ ହେଇଛି? ଓକେ, ଭେରି ଗୁଡ୍, ବହୁତ ବଢ଼ିଆ, ଫାଣ୍ଟାଷ୍ଟିକ, ଫାଣ୍ଟାଷ୍ଟିକ, ଫାଣ୍ଟାଷ୍ଟିକ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ନମସ୍କାର, ନମସ୍କାର। ଜଲ୍ଦି ଜଲ୍ଦି ଆନ୍ସର କରିଦିଅ। Very good, very good, fantastic answer, ଜବରଦସ୍ତ। ୟେସ୍ ପିଲାମାନେ, ଦେଖିଲେ ଆମର ଏଠୁ ନା ହବନି ନର୍ମଦା। ଆରେ ରାଜସ୍ଥାନ ନର୍ମଦା କୋଉଠି ଯିବ? କଣ ଆସିବ correct answer? Okay, good, fantastic, yes, ଜବରଦସ୍ତ। ତ ପିଲାମାନେ, ଆର କରେକ୍ଟ ଆନ୍ସର ଆମେ ମାହି। ସୁପର ଫାଷ୍ଟ ଆନ୍ସର କରିବା ବହୁତ ଜୋରେ। ପିଲାମାନେ, ମାହି ରିଭର ଦେଖିଲେ ଆମର ମଧ୍ୟପ୍ରଦେଶ ଆଉ ରାଜସ୍ଥାନ ଆଉ ଗୁଜରାଟ ଦେଇଯିବ। ତାପରେ ମଜାଦାର କଥା ହେଲା, ଟ୍ରପିକ୍ ଅଫ୍ କ୍ୟାନ୍ସରକୁ ମାହି ରିଭର ଦୁଇଥର ପିଲାମାନେ ବାଇସେକ୍ଟ କରେ। ଓକେ, ଗୁଡ୍, ବହୁତ ବଢ଼ିଆ। ଥାର୍ଡ କ୍ୱେଶ୍ଚିନ୍ ଯିବା ଆମେ। Which state in India is known as the land of five rivers? କୋଉ ରାଜ୍ୟକୁ ଇଣ୍ଡିଆର ଆମେ ପାଞ୍ଚଟା ନଦୀର ବୋଲି କହିବା? ରାଜସ୍ଥାନ, ଉତ୍ତରପ୍ରଦେଶ, ପଞ୍ଜାବ ନା ହରିୟାଣା? ଜଲ୍ଦି ଜଲ୍ଦି ଆନ୍ସର କରିଦିଅ। ଓକେ, ପିଲାମାନେ କହୁଛନ୍ତି ସାର୍ ଏଇ କ୍ୱେଶ୍ଚିନ୍ ଆମେ ଜମା ଭୁଲ ହବନି। ହଁ, ୟେସ୍, ହଁ, ପଞ୍ଜାବ। Very good, very good, 100% correct answer. Okay, ନମସ୍କାର, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓକେ, ଗୁଡ୍, 100% କରେକ୍ଟ ଆନ୍ସର ପିଲାମାନେ ଆମର ପଞ୍ଜାବ ହେଇଯାଇଛି। ସୁପର ଫାୟାର ରାଉଣ୍ଡକୁ ସମସ୍ତଙ୍କୁ ପିଲାମାନେ welcome. ଆଉ ଟିକେ ସେୟାର କରିଦିଅ, ଅଧିକ ଅଧିକ ସେୟାର କରିଦିଅ। କୋ ସାର୍ ପଳେଇ ଆସିଲେଣି। ଜଲ୍ଦି ଜଲ୍ଦି ସୁପର ଫାଷ୍ଟ କ୍ୱେଶ୍ଚିନ୍ ଚାଲିଛି, ପୁରା ଏକ୍ଜାମ ଓରିଏଣ୍ଟେଡ୍ କ୍ୱେଶ୍ଚିନ୍। ତ ଆମେ 4 ନମ୍ବର କ୍ୱେଶ୍ଚିନ୍ ଯିବା। The Andaman group and Nicobar group of islands are separated from each other by? Andaman group ଆଉ ନିକୋବର ଗ୍ରୁପ କୁ ପିଲାମାନେ କିଏ ସେପାରେଟ କରୁଛି? 10 degree channel, Great Channel, Bay of Bengal ନା ଆଣ୍ଡାମାନ ସି? ଜଲ୍ଦି ଜଲ୍ଦି ଆନ୍ସର କରିଦିଅ। ଓକେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ବଢ଼ିଆ, ବ୍ୟୁଟିଫୁଲ। ସୁପର ଫାଷ୍ଟ ଆନ୍ସର ଦେବା ଦରକାର। ଯିଏ ସୁପର ଫାଷ୍ଟ ଆନ୍ସର ଦେବ, ପୁରା ପ୍ରଥମ 10ଟା କ୍ୱେଶ୍ଚିନ୍ ପୁରା କୋଟି ଟଙ୍କାର ପ୍ୟାର ଜିତି ଯାଉଛ। ପିଲାମାନେ, ଜଲ୍ଦି ଜଲ୍ଦି ଆନ୍ସର କରିଦିଅ। Very good, fantastic. Yes, 10 degree channel, 10 degree channel ମାନେ 10 ଡିଗ୍ରୀ ନର୍ଥ ଲାଟିଚ୍ୟୁଡ୍ ଦେଇକି ଯୋଉ ଯାଇଛି, ସେ ଜାଗାରେ ଥିବା ଯୋଉ ୱାଟର ବଡି ଆମେ ତାକୁ 10 ଡିଗ୍ରୀ ଚ୍ୟାନେଲ କହିବା। ଇଏ ଆଣ୍ଡାମାନ ଆଉ ନିକୋବର ଗ୍ରୁପକୁ ସେପାରେଟ କରୁଛି। ଓକେ, ଭେରି ଗୁଡ୍। ତ ପିଲାମାନେ, 5 ନମ୍ବର ପ୍ରଶ୍ନ, which mountain range is considered to be the source of most of the major rivers of India? India ର major river ଗୁଡ଼ାକ କୋଉ ମାଉଣ୍ଟେନ ରେଞ୍ଜ ରୁ ବାହାରୁଛନ୍ତି? ଜଲ୍ଦି ଜଲ୍ଦି ଆନ୍ସର କରିଦିଅ। ୱେଷ୍ଟର୍ଣ୍ଣ ଘାଟ, ଇଷ୍ଟର୍ଣ୍ଣ ଘାଟ, ହିମାଳୟ ନା ବିନ୍ଧ୍ୟାନ ରେଞ୍ଜ? ଜଲ୍ଦି ଜଲ୍ଦି ଆନ୍ସର କରିଦିଅ। 5 number question, super fast answer. Okay, ବହୁତ ବଢ଼ିଆ, ବହୁତ ବଢ଼ିଆ।
ଓ ସେୟାର ଚାଲିଛି, ଲାଇକ୍ ଚାଲିଛି। ଓକେ, ଧନ୍ୟବାଦ, ଧନ୍ୟବାଦ, thank you. Okay, ଆଉ ଟିକେ ହେଇଯାଉ, ହଁ, ଟିକେ ଆଉ ଲାଇକ୍ ହେଇଯାଉ କାହିଁକି ସାର୍ ପାଇଁ। ହଁ, ଓକେ, ଗୁଡ୍, ଆଉ ଟିକେ ସେୟାର ହଉ। Very good, very good, fantastic. କ'ଣ ଆସିବ? ୟେସ୍ ପିଲାମାନେ, ଦେଖିଲେ ଆମର ପଳେଇ ଆସିଲା ଆମର ହିମାଳୟାନ ରିଭର୍ସ। ହିମାଳୟାସରୁ ଗଙ୍ଗା ନା ନାଇଁ, ବ୍ରହ୍ମପୁତ୍ରା, ତମର କ'ଣ ଇନ୍ଦସ୍ ପ୍ରାୟ ହେଲା, ଏସବୁ କ'ଣ ହିମାଳୟନ ରେଞ୍ଜରୁ ମେଜର ରିଭର ଗୁଡ଼ା ବାହାରୁଛନ୍ତି। Very good, beautiful answer. ତ 6 ନମ୍ବର କ୍ୱେଶ୍ଚିନ୍ ପଳେଇବା ପିଲାମାନେ ଆମେ। ତା ପୂର୍ବରୁ ଛାତ୍ରମାନଙ୍କ ହିତରେ ଜାରି, ଯେଉଁମାନେ ପିଲାମାନେ ଆପ୍କୁ ଡାଉନଲୋଡ୍ କରିନ, ଏବେ ହିଁ ଆପ୍କୁ ଡାଉନଲୋଡ୍ କରିନେବ। ତମର ଦେଖିବାକୁ ଡିସ୍କ୍ରିପ୍ସନ୍ ବକ୍ସରେ ଦିଆଯାଇଛି କମ୍ପ୍ଲିଟଲି ଫ୍ରି ଆପ୍ ପୁରା। ଇମେଲ୍ ଆଇଡି, ମୋବାଇଲ ନମ୍ବର ଦେବାକୁ ଜମାରୁ ଡରିବନି, ଇନଷ୍ଟଲ୍ କରିଦେବ ପୁରା ଫ୍ରିରେ। ତାପରେ ଇଏ current affair, job alert, daily quizzes, ସବୁ କ୍ୱିଜେସ୍ ଇଏ ଆପ୍ ତୁମକୁ ଯୋଗାଇ ଦେବ। ଓକେ, ବଢ଼ିଆ। ତା ସହିତ ସମସ୍ତଙ୍କର ପିଲାମାନେ ଫଟୋ ପୁରା 10ଟା 15ଟା ସ୍ଲାଇଡ୍ କରିବି ସତରେ। ଯେଉଁମାନେ ସକ୍ସେସ୍ ହେଉଛନ୍ତି ସମସ୍ତଙ୍କର ଗୋଟେ ଏ ଟୁ ଜେଡ୍ ସମସ୍ତଙ୍କ ଜ୍ୟୋତି, ଆଶୁତୋଷ ସମସ୍ତେ ଆସିବ। ଏଠିଲା ପାବାନୀ, ରଇତା, ଓକେ, ସମସ୍ତଙ୍କର ପିଲାମାନେ ନାଁ ରହିବ ପୁରା ଏ ଟୁ ଜେଡ୍। ସମସ୍ତେ ଯେଉଁମାନେ ଦେଖୁଛ ସମସ୍ତଙ୍କର ପିଲାମାନେ ନାଁ ରହିବ, ନିଶ୍ଚୟ ରୂପେ ସକ୍ସେସ୍ ଷ୍ଟୋରି ବନିବ। କାହିଁକି ନା ପିଲାମାନେ ପରିଶ୍ରମ କରିଛନ୍ତି। 6 ନମ୍ବର ପ୍ରଶ୍ନ, which river is known as the lifeline of Cuttack district? Cuttack ଡିଷ୍ଟ୍ରିକ୍ଟର life line କାହାକୁ କହିବା? ଜଲ୍ଦି ଜଲ୍ଦି ଆନ୍ସର କରିଦିଅ। ବ୍ରହ୍ମପୁତ୍ରା, ମହାନଦୀ, ଗଙ୍ଗା ଆଉ ଯମୁନା। ବହୁତ ଇଜି କ୍ୱେଶ୍ଚିନ୍, ପିଲାମାନେ ଆନ୍ସର କରିସାରିଲେଣି ସଙ୍ଗେ ସଙ୍ଗେ। ବ୍ୟୁଟିଫୁଲ, କ'ଣ ନୋ ଡାଉଟ୍। ଓକେ ପିଲାମାନେ, ଦେଖିବାକୁ ଗଲେ ଇଏ ଆମେ ଜାଣିଛ ମହାନଦୀ ରିଭର ନା କଟକର ଲାଇଫ ଲାଇନ୍। ଆଉ କିଏ ଆସିବେ? କଟକ, ହଁ, ମହାନଦୀ ରିଭର, ବହୁତ ବଢ଼ିଆ, ଭେରି ଗୁଡ୍, ବ୍ୟୁଟିଫୁଲ ଆନ୍ସର। ତ ଆମେ ପଳେଇ ଯିବା ବର୍ତ୍ତମାନ କି 7 number question, rapid fire round. ପିଲାମାନେ ଅଧିକ ଅଧିକ ସେୟାର କରିଦିଅ, ଲାଇକ୍ କରିବାକୁ ଜମାରୁ ଭୁଲନି। ହଁ, ସାର୍ ପାଇଁ ଗୋଟେ ଲାଇକ୍ ହେବା ଦରକାର ନାହିଁ? ହଁ, ହେବା ଦରକାର। Thank you, thank you, thank you all students. Rajasthan Udaipur is also known as, ରାଜସ୍ଥାନର ଉଦୟପୁର ପିଲାମାନେ ଆମେ କ'ଣ କହିବା? White city, red city, pink city ନା ନନ୍ ଅଫ୍ the above? କ'ଣ ଆସିବ? ରାଜସ୍ଥାନ ଉଦୟପୁର, ଜଲ୍ଦି ଆନ୍ସର କରିଦିଅ। ଉଦୟପୁର, ଭେରି ଗୁଡ୍। କ'ଣ ଆସିବ ନା ଆମର ଉଦୟପୁର ହେଲା ହ୍ୱାଇଟ୍ ସିଟି, ହେଲା white city. Udaipur is white city, marble ସବୁ ଘର ଗୁଡ଼ା ଅଛି ନା। ପିଙ୍କ ସିଟି ହେଲା ଆମର କିଏ ନା ଆମର ଜୟପୁର, ରାଜସ୍ଥାନ ଜୟପୁର ପିଙ୍କ ସିଟି। ଆଉ ରାଜସ୍ଥାନ ଉଦୟପୁର ହେଲା ହ୍ୱାଇଟ୍ ସିଟି। ଆର କ୍ୱେଶ୍ଚିନ୍ ଠିକ ଅଛି, ଆର କରେକ୍ଟ ଆନ୍ସର ପିଲାମାନେ ହେଇଯିବ କ'ଣ ଆମର? ଏଇଟା କରେକ୍ଟ ଆନ୍ସର ହ୍ୱାଇଟ୍ ସିଟି ଆସିବ, white city, not pink city. ହଁ, ଏ ହ୍ୱାଇଟ୍ ସିଟି ଆସିବ ହେଲା। ଜୟପୁର ଥିଲା ବୋଧେ ଚେଞ୍ଜ ହେଇଯାଇଛି, ଇଏ ହ୍ୱାଇଟ୍ ସିଟି ଆସିବ। ଉଦୟପୁର ମାର୍ବଲ ସବୁ ହ୍ୱାଇଟ୍ ମାର୍ବଲ ପାଇବା, ତେଣୁ ଆକୁ ଆମେ କହିବା କ'ଣ ଆମର ହ୍ୱାଇଟ୍ ସିଟି କହିବା। ହଁ, ଭେରି ଗୁଡ୍, ବ୍ୟୁଟିଫୁଲ। ତ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଯିବା ଆମେ। Which river falls from the height of more than 800 feet at Jog Fall? Kaveri, Narmada, Tungabhadra ନା ସାରାବତୀ? ଜଲ୍ଦି ଜଲ୍ଦି ଆନ୍ସର କରିଦିଅ ସମସ୍ତେ। Very good, very good. କୋଉଟା ଆସିବ? ଜଗଫଲ କୋଉ ନଦୀ? ଆରେ କୋଉ ନଦୀ ଉପରେ ଜଗଫଲ ରହୁଛି? ସିମ୍ପଲ, ସାରାବତୀ। ୟେସ୍, ସାରାବତୀ ନଦୀ ଉପରେ ଜଗଫଲ ବା ଜଶୁଆ ଫଲ ବା ଆମେ ଯାଉ କହିବା କ'ଣ ନା ଆମର ଏବେ ମହାତ୍ମା ଗାନ୍ଧୀ ଫଲ କହିବା। ଓକେ, ଗୁଡ୍, ୟେସ୍, ହଁ, ସେଟାକୁ ଆମେ ଜୟପୁର ହେଲା ପିଙ୍କ ସିଟି, ପିଙ୍କ ସିଟି ଜୟପୁର। ତ ଆମର ଉଦୟପୁର ହ୍ୱାଇଟ୍ ସିଟି ଆସିବ। ଓକେ, ଗୁଡ୍, ବହୁତ ବଢ଼ିଆ। ଓକେ, ନେକ୍ସଟ ଯିବା ପିଲାମାନେ ଆମେ ଦେଖିବାକୁ ଗଲେ, ତେଣୁ ଆର କରେକ୍ଟ ଆନ୍ସର ସାରାବତୀ। 9 number question, what is the name of the long coastline that stretch along Odisha? ହେଲା, what is the name of the long coastline that stretch along the Odisha? Caspian Sea ମାନେ କୋ ଓସେନ ର କୋଷ୍ଟ ଲାଇନଟା ଯାଇଛି, ସ୍ପ୍ରେଡ ହେଇଛି? କାସ୍ପିଆନ, ଇଣ୍ଡିଆନ ଓସେନ ନା ବେ ଅଫ ବେଙ୍ଗଲ ନା ଆରବିଆନ ସି? ମାନେ ଓଡ଼ିଶା କୁଆରେ କୋ ମାନେ ସମୁଦ୍ରଟା ଲାଗି ଅଛି? କିଏ ଆସିବ ନା ବଙ୍ଗୋପସାଗର। ୟେସ୍, କରେକ୍ଟ ଆନ୍ସର ହେଇଯିବ ଆମର କ'ଣ ନା ବେ ଅଫ ବେଙ୍ଗଲ। Very good. ନା ବେ ଅଫ ବେଙ୍ଗଲ ଓଡ଼ିଶା ସହିତ 480 କିଲୋମିଟର ବର୍ଡର ସେୟାର କରୁଛି, ଯୋଉଟା ତମର ବାଲେଶ୍ୱର ସବୁଠୁ ଅଧିକ ରହିବ। ନାଇଁ, ସବୁଠୁ ଅଧିକ ନାହିଁ, ବାଲେଶ୍ୱର ନର୍ଥନ ମୋଷ୍ଟ ରହିବ, 80 କିଲୋମିଟର ରହିବ। ସବୁଠୁ ଅଧିକ ପୁରୀ ରହିବ 155 କିଲୋମିଟର। ବାଲେଶ୍ୱର ପରେ ଭଦ୍ରକ 50 କିଲୋମିଟର, ଦେନ୍ କେନ୍ଦ୍ରାପଡ଼ା 68 କିଲୋମିଟର, ଜଗତସିଂହପୁର 67 କିଲୋମିଟର, ପୁରୀ 155 କିଲୋମିଟର, ଗଞ୍ଜାମ ପିଲାମାନେ ପଳେଇ ଆସିବ 60 kilometre. Very good. Which state is known as God's own country? ନା କୋ ରାଜ୍ୟଟାକୁ ପିଲାମାନେ ଭଗବାନଙ୍କର ହଁ ନିଜର ଦେଶ କହିବା? କିଏ? ବ୍ୟୁଟିଫୁଲ ସିନେରୀ ପାଇଁ, ନ୍ୟାଚୁରାଲ ସିନେରୀ ପାଇଁ। ହିମାଚଳ ପ୍ରଦେଶ, ତାମିଲନାଡୁ, କେରଳ, କର୍ଣ୍ଣାଟକ। ଜଲ୍ଦି ଆନ୍ସର ହେଇଯାଉ। ଭେରି ଗୁଡ୍, ବ୍ୟୁଟିଫୁଲ। ତ ପିଲାମାନେ ପଳେଇ ଆସୁଛି କେରଳ। ବହୁତ ବଢିଆ ଆନ୍ସର ଦେଇଛନ୍ତି, ବହୁତ ସାରା ପିଲା ଆଉ ଜିତି ନେଇଛନ୍ତି, ପୁରା ପୁରା ନେଇଯାଇଛନ୍ତି, କୋଟି ଟଙ୍କାର ପ୍ୟାର ଜିତି ନେଇଛନ୍ତି। ବର୍ତ୍ତମାନ ଯିବା ଆମେ 10 କୋଟି ଟଙ୍କାର ପ୍ୟାରକୁ ଟାର୍ଗେଟ କରିବା। ତ 11ରୁ 20 ନମ୍ବର ପର୍ଯ୍ୟନ୍ତ ଫଟାସ ଫଟାସ ଆନ୍ସର ଦେବା ଦରକାର, ଏବେ ଯେମିତି ଆନ୍ସର ଦେଲ। ଓକେ, ଭେରି ଗୁଡ୍ ପିଲାମାନେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ପାଇଁ ରେଡି ହେଇଯାଅ। ତା ପୂର୍ବରୁ ପିଲାମାନେ, ଆଡ୍ଡା 24/7 ଓଡ଼ିଆ ଭାରି ବଢ଼ିଆ ୟୁଟ୍ୟୁବ୍ ଚ୍ୟାନେଲ, ଯେଉଁମାନେ ସବସ୍କ୍ରାଇବ୍ କରିନ ଏବେ ହିଁ ସବସ୍କ୍ରାଇବ୍ କରିଦିଅ। ବେଲ୍ ଆଇକନ୍ ଦବାଇବାକୁ ଜମା ଭୁଲିବନି, କାରଣ ଲେଟେଷ୍ଟ ନୋଟିଫିକେସନ ତମ ପାଖରେ ପ୍ରଥମେ ପହଞ୍ଚିବ। ଇଏ ହେଲା ବହୁତ ବଢ଼ିଆ ଚ୍ୟାନେଲ, ଯୋଉଠି ତମ କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କରାଉଛି ଅନ୍ ଡିମାଣ୍ଡ, ଷ୍ଟୁଡେଣ୍ଟସ୍ ଡିମାଣ୍ଡରେ ତମ ପାଇଁ ନେଇକି ଆସୁଛି। ମାରାଥନ କ୍ଲାସ୍ ବି ହଉ, ତମ ପାଇଁ କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କରାହେଉଛି, ନା ନାଇଁ, ସବୁଗୁଡ଼ା ଦିଆହେଉଛି। Which of the following dams is built on the Narmada river? Narmada river ଉପରେ ଏ ଭିତରୁ କୋଉ ଡ୍ୟାମ୍ ବିଲ୍ଟ ହେଇଛି? ହୀରାକୁଦ ଡ୍ୟାମ୍, Tehri dam, Bhakra Nangal dam ନା ସର୍ଦ୍ଦାର ସରୋବର ଡ୍ୟାମ୍? ଜଲ୍ଦି ଜଲ୍ଦି ଆନ୍ସର କରିଦିଅ। ନମସ୍କାର, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓକେ, ଭେରି ଗୁଡ୍, ବଢ଼ିଆ। କ'ଣ ଆସିବ? ୟେସ୍ ପିଲାମାନେ, ସର୍ଦ୍ଦାର ସରୋବର ଡ୍ୟାମ୍, ଯୋଉଠି ତମର ଷ୍ଟାଚ୍ୟୁ ଅଫ୍ ୟୁନିଟି ରହୁଛି। ସର୍ଦ୍ଦାର ସରୋବର ଡ୍ୟାମ୍ ଗୁଜରାଟରେ କୋନା ନର୍ମଦା ନଦୀ ଉପରେ ପଡୁଛି। Okay, very good, beautiful answer. ତ ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। In which state is the famous hill station of Shimla located? Shimla hill station କୋଉ ଷ୍ଟେଟ୍ ରହିବ? Okay, very good, very good, ବଢ଼ିଆ। ଜଲ୍ଦି ଜଲ୍ଦି ଆନ୍ସର କରିଦିଅ ସମସ୍ତେ। ଟାଇମଲି, ଟାଇମ୍ ସରିବା ପୂର୍ବରୁ ଆନ୍ସର କରିବା ବହୁତ ଜରୁରୀ ପିଲାମାନେ। ଓକେ, ଭେରି ଗୁଡ୍। କୋଉଠି ଆସିବ? ୟେସ୍, ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶରେ ସିମଲା ହିଲ୍ ଷ୍ଟେସନ ରହିବ ନା ନାଇଁ? ତ ହିମାଚଳ ପ୍ରଦେଶରେ ଦେଖିବାକୁ ଗଲେ ପିଲାମାନେ, ଆମର ସମର କ୍ୟାପିଟାଲ ହେଉଛି କିଏ ନା ଆମର ସିମଲା, ୱିଣ୍ଟର କ୍ୟାପିଟାଲ ଧର୍ମଶାଳା। ଭେରି ଗୁଡ୍, ବହୁତ ବଢ଼ିଆ ଆନ୍ସର ଦେଇଛ। ତ 13 number question, famous Baliyatra held every year in which city of Odisha? ଓଡ଼ିଶାର କୋଉ ସହରରେ ବାଲିଯାତ୍ରା ହେଉଛି? ସୁନ୍ଦରଗଡ଼, କୋରାପୁଟ, ଜଗତସିଂହପୁର, କଟକ। ଜଲ୍ଦି ଆନ୍ସର କରିଦିଅ ସମସ୍ତେ। ଓକେ, ଭେରି ଗୁଡ୍, ବହୁତ ବଢ଼ିଆ। ଫଟାକ ଫଟାକ, ଆରେ ବହୁତ ବଢ଼ିଆ। ହଁ, କଟକ। ଓକେ, ତ ତାଲା ଲଗାଯାओ कंप्यूटर भाषा। ହଁ, very good, 100% correct answer Cuttack ହେଇଯାଇଛି ପିଲା। ସୁପର ଫାୟାର ରାଉଣ୍ଡ, ହଁ, ସ୍ପିଡ ଆନ୍ସର, ସ୍ପିଡରେ ସେୟାର ଚାଲିଛି, ସ୍ପିଡରେ ଲାଇକ୍ ଚାଲିଛି। ଓକେ, ଧନ୍ୟବାଦ, thank you, love you all ପିଲା। ତ ବର୍ତ୍ତମାନ ପଳେଇବା ଆମେ question number 14। Which of the following is the highest peak in the Indian state of Kerala? କେରଳର ହାଇଏଷ୍ଟ ପିକ୍ କୋଉଟା? ଆନାଇମୁଡି, ଦୋଦାବେଟା, ମାଉଣ୍ଟ ଏଭରେଷ୍ଟ, ନନ୍ଦା ଦେବୀ। ଜଲ୍ଦି ଜଲ୍ଦି ଆନ୍ସର କରିଦିଅ ସମସ୍ତେ। ବହୁତ ବଢ଼ିଆ, ବ୍ୟୁଟିଫୁଲ। ହଁ, ରାପିଡ ଫାୟାର ରାଉଣ୍ଡ ପିଲା, ଏକ୍ଜାମ ପାଖେଇ ଗଲା ପୁରା। ହଁ, ଓକେ, ଗୁଡ୍, ଜଲ୍ଦି ଜଲ୍ଦି ଆନ୍ସର କରିଦିଅ। Very good, very good, fantastic. Yes, Anamudi. Anamudi ପିଲାମାନେ ଅଛି ମାନେ ଏପଟ ସେପଟ ଭାବିବାନି। କେରଳର ହାଇଏଷ୍ଟ ପିକ୍, ସାଉଥ ଇଣ୍ଡିଆର ହାଇଏଷ୍ଟ ପିକ୍, ୱେଷ୍ଟର୍ଣ୍ଣ ଘାଟର ହାଇଏଷ୍ଟ ପିକ୍ ଆନାଇମୁଡି, 2695 ମିଟର ହାଇଟ୍ ରହିବ। Very good, very good. Next ପଳେଇବା ପିଲାମାନେ question number 15। The Andaman and Nicobar Islands are located in which body of water? Andaman ଆଉ ନିକୋବର ଆଇଲ୍ୟାଣ୍ଡ ଗୁଡ଼ାକ କୋ ମାନେ ୱାଟର ବଡି ମାନେ ଅଛି? ତ ଦେଖିଲେ କହିଲେ କୋଉଟେ କୋ ସମୁଦ୍ର ଅଛି? Indian Ocean, Pacific Ocean, Arabian Sea ନା ବେ ଅଫ ବେଙ୍ଗଲ? ଆଣ୍ଡାମାନ ନିକୋବର, ବହୁତ ବଢ଼ିଆ। ଜଲ୍ଦି ଜଲ୍ଦି ଆନ୍ସର କରିଦିଅ। ୟେସ୍ ପିଲାମାନେ, 100% କରେକ୍ଟ ଆନ୍ସର ଦେଇ ସାରିଛନ୍ତି ପିଲାମାନେ, ବ୍ୟୁଟିଫୁଲ। କ'ଣ ଆସିବ ଆମର ନା ଆଣ୍ଡାମାନ ନିକୋବର ଆମର ବଙ୍ଗୋପସାଗର ରହିବ, ବେ ଅଫ ବେଙ୍ଗଲ। ଆରବିଆନ ସି ନୁହଁ, ହଁ, ବେ ଅଫ ବେଙ୍ଗଲ ରହିବ। Okay, good, beautiful, beautiful. Okay, thank you, thank you. ନମସ୍କାର, ନମସ୍କାର, ଭେରି ଗୁଡ୍ ଆଫ୍ଟରନୁନ୍। ବଢ଼ିଆ ପିଲାମାନେ, ନେକ୍ସଟ ବାହାରି ଆମେ। ତା ପୂର୍ବରୁ ଜୁଲାଇ ଜ୍ୟାକପଟ୍ ସେଲ୍ ଚାଲିଛି ପିଲାମାନେ, ଜୁଲାଇ। ତ ଯେକୌଣସି କୋର୍ସ କିଣିବ ଆଡ୍ଡା 24/7 ଓଡ଼ିଆରୁ ବହୁତ ସାରା ବ୍ୟାଚ୍ ଅଛି। OSS CGL ପାଇଁ ମେନ୍ସ ପାଇଁ ବ୍ୟାଚ୍ ଅଛି, ହେଲା, ପିଓର ରେପିଡ୍ ଫାୟାର ବ୍ୟାଚ୍ ଚାଲିଛି, ହେଲା ପିଲା, ଯାହା ବି କିଣିବ ତ Y595 ସାରଙ୍କ କୋଡ଼ ମନେ ରଖିଥାଅ, ନିଶ୍ଚୟ ରୂପେ ବାହାର କରିବ ୱାଇଫାଇ। ତ ମିନିମମ୍ 17 ଟୁ 18% ତମେ ଡିସକାଉଣ୍ଟ ପାଇବ, ମନେ ରଖ, ତ ଜମାରୁ ଭୁଲିବନି। ଓକେ, ବହୁତ ବଢ଼ିଆ, ବ୍ୟୁଟିଫୁଲ। ନେକ୍ସଟ ଯିବା ଆର ବହୁତ ବଢ଼ିଆ। ଏସବୁ ପିଲାମାନେ ବ୍ୟାଚ୍ ଅଛି, ଦେଖ, ଆରାଧ୍ୟ ବ୍ୟାଚ୍ ନୂଆ ଆର୍ଆଇ ଅମିନ ପାଇଁ ବ୍ୟାଚ୍ ଗୋଟେ 12 ଜୁଲାଇ ଷ୍ଟାର୍ଟ ହେଉଛି। ଇଏ ଆମର ଆସିଲା rapid fire batch. SSC CHSL MTS ପାଇଁ ଅର୍ଜୁନ ବ୍ୟାଚ୍ ଅଛି, ଗଜାନନ ବ୍ୟାଚ୍ ଅଛି, OSS CGL mains exam ପାଇଁ ପିଲାମାନେ ବହୁତ ବଢ଼ିଆ ଚାଲିଛି। ପିଲାମାନେ ପରିଶ୍ରମ କରୁଛନ୍ତି ଆଉ ସକ୍ସେସ୍ ପାଇବେ। ତୁମେ ଚାହିଁଲେ ବି ଜଏନ୍ କରିପାରିବ। ମହାପେକ୍, ଜବରଦସ୍ତ ପେକ୍ ପିଲାମାନେ, ଓଡ଼ିଶାର ମଦର ପେକ୍। ତ କ୍ୱେଶ୍ଚିନ୍ ନମ୍ବର 16, କୁଆଡ଼େ ପଳେଇ ଯାଉଛ? ଆସ, ସରିନି କ୍ଲାସ୍, କ'ଣ ସରିଯିବ? ତ the state of Odisha is located in which region of India? ତ ଓଡ଼ିଶାଟା ପିଲାମାନେ ଇଣ୍ଡିଆର କୋଉ ରିଜନରେ ପଡ଼ିବ? ନର୍ଥର୍ନ, ସାଉଥର୍ନ, ସେଣ୍ଟ୍ରାଲ ନା ଇଷ୍ଟର୍ନ ରିଜନରେ ପଡ଼ିବ? ଜଲ୍ଦି ଆନ୍ସର କରିଦିଅ। ଇଣ୍ଡିଆର କୋଉଠି ପଡ଼ିବ ତମର ଓଡ଼ିଶା? ଜଲ୍ଦି ଜଲ୍ଦି ଆନ୍ସର କରିଦିଅ। ସୁପର ଫାଷ୍ଟ, ବହୁତ ବଢ଼ିଆ, ବ୍ୟୁଟିଫୁଲ ଆନ୍ସର, ବହୁତ ବଢ଼ିଆ ସ୍ପିଡରେ ଯାଉଛନ୍ତି। ହଁ, ଚାଲ, କୋଉଠି ଆସିବ? ୟେସ୍, ଇଷ୍ଟର୍ନ ପୋର୍ସନରେ। ତ ଦେଖିଲେ ଓଡ଼ିଶା ପିଲାମାନେ ଇଣ୍ଡିଆର ଇଷ୍ଟର୍ନ ପୋର୍ସନରେ ପଡ଼ିବ, ହେଲା, ମନେ ରଖିଥିବ, ଇଷ୍ଟର୍ନ ପୋର୍ସନରେ ପଡ଼ିବ। Question number 17. According to Köppen's classification, AMW type of climate is found in? ନା ସାର୍, AMW ଏ ତ କୋପେନ୍ କ୍ଲାସିଫିକେସନ আছে, ମୁଣ୍ଡ ବଥେଇବ। କିଛି ନାହିଁ, ଆରାମସେ ବୁଝେଇଥିଲି ବି ଆଗକୁ। ଜଲ୍ଦି ଆନ୍ସର କରିଦିଅ। Malabar coast, Gangetic plain, Thar desert ନା Coromandel coast? AMW type of climate, ଜଲ୍ଦି ଜଲ୍ଦି ଆନ୍ସର କରିଦିଅ। ଏ ମାନେ ଟ୍ରପିକାଲ କ୍ଲାଇମେଟ୍, 18 ଡିଗ୍ରୀ ସେଲସିୟସରୁ ଅଧିକ, ମାନେ ଅଧିକ ଖରା ରହିବ ସବୁବେଳେ, ନାଇଁ? ଏମ୍ ମାନେ କ'ଣ ହବ? ଏମ୍ ମାନେ monsoon type of climate. W ମାନେ ୱିଣ୍ଟର ଡ୍ରାଇନେସ୍ ରହିବ, ମାନେ ଶୀତ ଦିନେ କ'ଣ ହବ ନା ତମର ବର୍ଷା ହବନି। କୋଉଟା ଆସିବ? ମାଲାବର, ଗାଙ୍ଗେଟିକ୍, ଥର ଡିଜର୍ଟ, କୋରମଣ୍ଡଳ। କୋରମଣ୍ଡଳ କୋଷ୍ଟ କାହିଁକି? କୋରମଣ୍ଡଳ ଏସ୍ ଟାଇପ୍ର ପାଇବା। ଇଏ ଆସିବ ମାଲାବାର କୋଷ୍ଟ ପିଲାମାନେ, 100% କରେକ୍ଟ ଆନ୍ସର ହେଇଯିବ ମାଲାବାର କୋଷ୍ଟ। ମାଲାବାର କୋଷ୍ଟ AMW type ଦେଖ, AMW ଏଠି ରହିବ। ଇଟା ଏସ୍ ଟାଇପ୍ର, ଏଟା କୋରମଣ୍ଡଳ କୋଷ୍ଟ ରହିବ। ଓକେ, କୋରମଣ୍ଡଳ କୋଷ୍ଟ ପୁରା ଆଉ Gangetic, Indo Gangetic plain CWG type of. Thar ଡିଜର୍ଟରେ BWH। ହଁ, ଆଣିବା ତା ପାଇଁ ଗୋଟେ କୋର୍ସ ଆଣିବା, ହେଲା, ପଛରେ ଭଲାରେ ଆଣିବା। ଓକେ, ଭେରି ଗୁଡ୍, ବଢ଼ିଆ। ଇଏ ମନେ ରଖିଥିବ, ମାଲାବାର କୋଷ୍ଟ AMW ଆଉ Coromandel coast AS type of climate. Okay, good. ଚାଲ, ଇଏ ସମର ଡ୍ରାଏ ମାନେ ସମର ସିଜନରେ ବର୍ଷା ହବନି। କୋଉଠି ହଉଛି କି ଆମର କୋରମଣ୍ଡଳ କୋଷ୍ଟରେ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଏ ଯୋଉ ମାନେ କୋଷ୍ଟରେ ବର୍ଷା ହଉନି, କାହିଁକି ରେନ୍ ସେଡୋ ରିଜନ ରହିଯାଉଛି କାହାର? ୱେଷ୍ଟର୍ଣ୍ଣ ଘାଟର ଲିୱାର୍ଡ ସାଇଡ୍ ରହୁଛି। ଓକେ, ଗୁଡ୍, ଚାଲ, ବହୁତ ବଢ଼ିଆ। ତ ନେକ୍ସଟ ଯିବା ପିଲାମାନେ question number 18, which of the following is not a waterfall in Odisha? ଏ ଭିତରୁ କୋ ୱାଟରଫଲ୍, କୋ ଜଳପ୍ରପାତଟା ଓଡ଼ିଶାରେ ନାହିଁ? ବରେଇପାଣି ଫଲ୍ସ, ଖଣ୍ଡାଧାର ଫଲ୍ସ, ଡୁଡୁମା ଫଲ୍ସ ଆଉ ଦୁଧ ସାଗର ଫଲ୍ସ। ଜଲ୍ଦି ଜଲ୍ଦି ଆନ୍ସର କରିଦିଅ ପିଲାମାନେ। ହଁ, ଜଲ୍ଦି ଜଲ୍ଦି ଆନ୍ସର କରିଦିଅ। ଓକେ, ବହୁତ ବଢ଼ିଆ, ଭେରି ଗୁଡ୍, ସୁପର ଫାଷ୍ଟ, ବଢ଼ିଆ। ହଁ, ଲାଇକ୍ ହଉ, ଆଉ ଟିକେ ସେୟାର ହଉ। ଓକେ, ଗୁଡ୍, ଜବରଦସ୍ତ। Thank you, thank you, thank you, thank you for your love and affection. Okay, beautiful, fantastic. ପିଲାମାନେ, କ'ଣ ଆସିବ? ୟେସ୍ ପିଲାମାନେ, ଦୁଧ ସାଗର ମାଣ୍ଡବୀ ନଦୀ ଉପରେ ରହିବ, ଗୋଆରେ ରହିବ ନା। ମହାଦାୟୀ ରିଭର କର୍ଣ୍ଣାଟକରୁ ଆସୁଛି, ସେ ଗୋଆରେ ଗଲେ ତାକୁ ମାଣ୍ଡବୀ ରିଭର କହିବା। ମାଣ୍ଡବୀ ରିଭର, ଦୁଧ ସାଗର ୱାଟରଫଲ୍ ରହିବ। 100% କରେକ୍ଟ ଆନ୍ସର ପିଲାମାନେ D, Dudhsagar Falls. Very good, beautiful answer. ପଳେଇବା ଆମେ କ୍ୱେଶ୍ଚିନ୍ ନମ୍ବର 19 ପିଲାମାନେ, which river is referred to as the red river in India? ଇଣ୍ଡିଆରେ କୋଉ ନଦୀଟାକୁ ଆମେ ରେଡ୍ ରିଭର ବୋଲି କହିବା? ମହାନଦୀ, ବ୍ରହ୍ମପୁତ୍ରା, ଯମୁନା, ଗଙ୍ଗା। ଜଲ୍ଦି ଜଲ୍ଦି ଆନ୍ସର କରିଦିଅ ସମସ୍ତେ। Red river in India. Very good, ହଁ, ବଢ଼ିଆ, ଜବରଦସ୍ତ। ଠିକ ଅଛି, ଟିକେ ସ୍ପିଡ ହଉ। ହଁ, ଚାଲିଛି, ବଢ଼ିଆ। ଓକେ, ଗୁଡ୍, ବଢ଼ିଆ ଆନ୍ସର ପଳେଇ ଆସିଛି। ୟେସ୍ ପିଲାମାନେ, ଦେଖିଲେ ବ୍ରହ୍ମପୁତ୍ରା। ବ୍ରହ୍ମପୁତ୍ରାକୁ ଆମେ ରେଡ୍ ରିଭର ବୋଲି କହିବା, କାହିଁକିନା ଦେଖିବାକୁ ଗଲେ ରେଡ୍ ସଏଲ୍ ଗୁଡ଼ା ଅଧିକାଂଶ ଅପରିଆନ କୋର୍ସରେ ବର୍ଷା ହେଲେ ହେଲା ରେଡ୍ ସଏଲ୍ ଗୁଡ଼ା ଆସନ୍ତି, ହେଲେ ରେଡ୍ ସଏଲ୍ ଗୁଡ଼ା ମିଶିଯାଏ ପାଣିରେ, ପାଣି ପୁରା କ'ଣ ଲାଲ କଲର ଦେଖାଯାଏ। ତେଣୁ ଆମେ ରେଡ୍ ରିଭର ବୋଲି କହିବା ବ୍ରହ୍ମପୁତ୍ରାକୁ, ହେଲା, ବା ରିଭର ଅଫ୍ ବ୍ଲଡ୍ ମଧ୍ୟ you can ସେ, ହେଲା, to the Brahmaputra. Okay, very good, beautiful. Question number ପିଲାମାନେ ପଳେଇବା ଆମେ 20, which coastal city of Odisha is known as the Silicon Valley of Odisha? ନା କୋ କୋଷ୍ଟାଲ ସିଟିଟାକୁ ସିଲିକନ ଭ୍ୟାଲି କହିବା? ସିଲିକନ ଭ୍ୟାଲି। ତ ଭୁବନେଶ୍ୱର, କଟକ, ପାରାଦୀପ ନା ରାଉରକେଲା? ଜଲ୍ଦି ଆନ୍ସର କରିଦିଅ ସମସ୍ତେ। Very good, beautiful answer, super fast speed ଚାଲିଛି। ହଁ, ଚାଲ, ଜଲ୍ଦି ଜଲ୍ଦି ଆନ୍ସର କରିଦିଅ। ଆହୁରି ଅଛି ପିଲାମାନେ କ୍ୱେଶ୍ଚିନ୍ 10ଟା। ହଁ, ଭେରି ଗୁଡ୍, ଜବରଦସ୍ତ, ଫାଣ୍ଟାଷ୍ଟିକ, ୟେସ୍, ବ୍ୟୁଟିଫୁଲ ପିଲାମାନେ, 100% କରେକ୍ଟ ଆନ୍ସର ଭୁବନେଶ୍ୱର। ଭୁବନେଶ୍ୱର କାହିଁକି ନା IT hub, IT hub ହେବାକୁ ଯାଉଛି ଭୁବନେଶ୍ୱର। ଦେଖିବାକୁ ଗଲେ ପିଲାମାନେ ତମେ ଜାଣିଛ ଧୀରେ ଧୀରେ ତ IT industry shift from Bengaluru towards Bhubaneswar ନା ବେଙ୍ଗାଲୁରୁ ଆସୁଛି। ତେଣୁ ଆକୁ ଆମେ କ'ଣ କହିବା ନା ଆମର Silicon Valley of Odisha, Silicon Valley USR ଦେଖିବାକୁ ଗଲେ ଯେଉଁଟା IT hub, software ପାଇଁ, ସଫ୍ଟୱେୟାର ଏକ୍ସପୋର୍ଟ ପାଇଁ ବହୁତ ଫେମସ୍। ସେମିତି ଆମର ସଫ୍ଟୱେୟାର ହବ୍ ହେବାକୁ ଯାଉଛି କିଏ ନା ଆମର ଭୁବନେଶ୍ୱର ପିଲାମାନେ। ତ it is ନା Silicon Valley of Odisha. Very good. ତ କ୍ୱେଶ୍ଚିନ୍ ନମ୍ବର ପଳେଇବା ଆମେ 21। ପୁରା ଜିତି ଯାଇଛନ୍ତି ଯେଉଁ ପିଲାମାନେ 20ଟା କ୍ୱେଶ୍ଚିନ୍ କରେକ୍ଟ ଆନ୍ସର ଦେଲେ, ପୁରା ପୁରା 10 କୋଟି ଟଙ୍କାର ପ୍ୟାର ଜିତି ନେଇଛ। ବର୍ତ୍ତମାନ 100 କୋଟି ଟଙ୍କାର ପ୍ୟାର ଷ୍ଟାର୍ଟ ହେଇଗଲା। 100 କୋଟି ଟଙ୍କାର ପ୍ୟାର ଜିତିବା ପାଇଁ ହେଲେ ଏଇ ଟାଇପ୍ର ଏଇ ସୁପର ସ୍ପିଡ୍ରେ ଆନ୍ସର ଦେବାକୁ ପଡ଼ିବ ପିଲାମାନେ। First question, which Indian state is known for its red soil? କୋ ଇଣ୍ଡିଆନ୍ ଷ୍ଟେଟ୍ରେ ରେଡ୍ ସଏଲ୍ ହେଲା ଲାଲ ମାଟି, ଗେରୁଆ ମାଟି ବା ରଙ୍ଗ ମାଟି କହୁଛ ଅଧିକ ପାଇବା? ମହାରାଷ୍ଟ୍ର, ତାମିଲନାଡୁ, କେରଳ ନା ଆନ୍ଧ୍ରପ୍ରଦେଶ? ଜଲ୍ଦି ଜଲ୍ଦି ଆନ୍ସର କରିଦିଅ। ୱାହ, ବହୁତ ବଢ଼ିଆ, super fast answer, fantastic, thank you ପିଲାମାନେ। ୟେସ୍, ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶରେ ପିଲାମାନେ ଦେଖିଲେ ଆମେ ଅଧିକ ରେଡ୍ ସଏଲ୍ ପାଇବା ନା, ତେଣୁ ଟୁବାକୋ କଲ୍ଟିଭେସନ ନା ଆନ୍ଧ୍ରପ୍ରଦେଶ ନମ୍ବର 1। ରେଡ୍ ସଏଲ୍, ନାଲିଆ ସଏଲ୍, ଓକେ, ଟୁବାକୋ କଲ୍ଟିଭେସନ ଅଧିକ ହୁଏ ଆନ୍ଧ୍ରପ୍ରଦେଶରେ। ଇଷ୍ଟର୍ନ ଘାଟ ପାର୍ଟ ପିଲାମାନେ ରେଡ୍ ସଏଲ୍ ଗୁଡ଼ା କୋଉଠି ପାଇବା ନା ଆମେ ଇଷ୍ଟର୍ନ ଘାଟ ମାଉଣ୍ଟେନ୍ ଦେଖିଲେ ଟିକେ ଲିଚିଂ ହେଉଥିବ, ତ ଫ୍ରି ଆଇରନ୍ ଅକ୍ସାଇଡ୍ ଗୁଡ଼ା ଅଧିକ ରହିଲେ ଆମର କ'ଣ ସଏଲ୍ କଲରଟା ରେଡ୍ ଦେଖାଯିବ, ଆନ୍ଧ୍ରପ୍ରଦେଶ ପାଇବା। Okay, very good. ଆଇରକୁଣ୍ଡା, ଭେଲିକୁଣ୍ଡା, ନାଲମାଲା, ପାଲକୁଣ୍ଡା ନା ଏ ସବୁ ରହିଗଲା ଆମର କୋଉଠି ଆନ୍ଧ୍ରପ୍ରଦେଶରେ ହେଲା। କୁଣ୍ଡା, ଗୁଣ୍ଡା ଆଉ ଅଣ୍ଡା, ହଁ, ସବୁଟା ଆନ୍ଧ୍ରପ୍ରଦେଶ। ଭେରି ଗୁଡ୍, ବ୍ୟୁଟିଫୁଲ। ତ ପିଲାମାନେ ପଳେଇବା ଆମେ question number 22, which rocks are called primary rock? ଏ ଭିତରୁ କୋ ରକ୍ଟାକୁ ଆମେ ପ୍ରାଇମେରୀ ରକ୍ ବୋଲି କହିବା? ଜଲ୍ଦି ଜଲ୍ଦି ଆନ୍ସର କରିଦିଅ ସମସ୍ତେ। Okay, thank you, thank you. Okay, very good afternoon, very good afternoon, ନମସ୍କାର, ନମସ୍କାର। ଚାଲ, ଜଲ୍ଦି ଜଲ୍ଦି ଆନ୍ସର କରିଦିଅ। Okay, sedimentary rock, metamorphic rock, igneous rock, none of the above. Yes ପିଲାମାନେ, ଇଗ୍ନିୟସ୍ ରକ୍। ଇଗ୍ନିୟସ୍ ରକ୍କୁ ଆମେ ପ୍ରାଇମେରୀ ରକ୍ ବା ପ୍ରାଥମିକ ଶିଳା ବୋଲି କହିବା, କାହିଁକିନା ଇଗ୍ନିୟସ୍ ରକ୍ରୁ ସେଡିମେଣ୍ଟାରୀ ରକ୍, ମେଟାମର୍ଫିକ୍ ରକ୍ ସବୁ ଆଗକୁ ଯାଇ ତିଆରି ହେବେ। ତ ପ୍ରାଇମେରୀ ରକ୍ ଆମେ ଇଗ୍ନିୟସ୍ ଆଗ୍ନେୟ ଶିଳାକୁ ଆମେ କହିବା। Very good, beautiful answer. ତ ଦେଖିଲେ question number 23rd, which is the easternmost tributary of the Ganga river? Ganga river ର easternmost tributary କୋଉଟା? ଯମୁନା, ଘାଗରା, ରାମଗଙ୍ଗା ନା ମହାନନ୍ଦା? ଜଲ୍ଦି ଜଲ୍ଦି ଆନ୍ସର କରିଦିଅ। Easternmost tributary of Ganga. Very good, ବହୁତ ବଢ଼ିଆ। ହଁ, ପୁରା ସ୍ପିଡ। ଓକେ, ବ୍ୟୁଟିଫୁଲ। ଚାଲୁ, ହଁ, ଲାଇକ୍ ଚାଲୁ। ହଁ, ବଢ଼ିଆ ଲାଇକ୍ କରୁଛ, ଧନ୍ୟବାଦ। ହଁ, ଲାଇକ୍ ଚାଲିଛି, ସେୟାର ଚାଲିଛି। Thank you all, thank you all, love you students. Beautiful answer. ହଁ, ଭେରି ଗୁଡ୍। ତ କ'ଣ ଆସିବ? ମହାନନ୍ଦା। ଆର କରେକ୍ଟ ଆନ୍ସର ଯମୁନା ମାନେ ମହାନନ୍ଦା ହେଇଯିବ। ଘାଗରା କିଛି ପିଲା ମାରିଦେଲାଣି। ହଁ, ତ largest left bank tributary Ghaghara, largest tributary Yamuna. ନାଇଁ, ଘାଗରା 1080 କିଲୋମିଟର ରହିବ, ଯମୁନା 1380 କିଲୋମିଟର ରହିବ। ତ ମହାନନ୍ଦା ହେଉଛି କ'ଣ ନା ତମର ମାନେ ଇଷ୍ଟର୍ନ ମୋଷ୍ଟ ଟ୍ରିବ୍ୟୁଟାରୀ, ଇଷ୍ଟର୍ନ ଇଏ ପଚାରିଛି। ହଁ, କ୍ୱେଶ୍ଚିନ୍ କ'ଣ ଥିଲା ଆମର? ଲାର୍ଜେଷ୍ଟ ଇଷ୍ଟର୍ନ ମୋଷ୍ଟ ଟ୍ରିବ୍ୟୁଟାରୀ, ହଁ, ଅଫ ଗଙ୍ଗା। ଓକେ, ଇଏ ପଳେଇ ଆସିବ କ'ଣ ନା ମହାନନ୍ଦା। ଓକେ, ଏଇଟା କ୍ୱେଶ୍ଚିନ୍ ଚେଞ୍ଜ ହେଇନି। ଓକେ, ଚାଲ, ହଉ, ଯାହା ବି ମହାନନ୍ଦା। ଯଦି ଆମେ ପିଲାମାନେ ଦେଖିବା, ଆମେ ଗଙ୍ଗାର ରାମ ଜାନେ, ଗୋମତିକା, ଘାଗରା ଗଲା ଖସି ମହାନଦୀରେ।
Mahananda eastern most tributary ହେଇଯିବ ନା ନାଇଁ? ଏଠୁ ରାମଗଙ୍ଗା, ଗୋମତୀ, ଘାଗରା, ଗଣ୍ଡକ, କୋଶି ଆଉ ମହାନନ୍ଦା ରହିବ। Mahananda eastern most tributary of your Ganga river. Okay, very good, beautiful answer. ତ ନେକ୍ସଟ ଯିବା ହାରି, which river flow near to Rourkela city? Rourkela city ପାଖରେ କୋଉ ନଦୀଟି ପ୍ରବାହିତ ହେଉଛି? ହଁ, ଜଲ୍ଦି ଆନ୍ସର କରିଦିଅ ସବୁ। ବ୍ୟୁଟିଫୁଲ, ବହୁତ ବଢ଼ିଆ, ଠିକ ଚାଲିଛି, ଠିକ ସ୍ପିଡରେ ଚାଲିଛି। କୋଏଲ, ବୈତରଣୀ, ବୁଢ଼ାବଳଙ୍ଗ ଆଉ ମହାନଦୀ। ପିଲାମାନେ ଏକ୍ଜାମ ପାଖେଇ ଗଲାଣି, ସୁପର ଫାଷ୍ଟ ପ୍ରିପାରେସନ କରିବା ଦରକାର। ସବୁ ଜାଣିଛ, ଟିକେ ରିଭିଜନ ମନେ ପକାଇବା ଦରକାର ନୁହେଁ? କ'ଣ ଆସିବ? ରାଉରକେଲା ସିଟି କ'ଣ ଶଙ୍ଖ ଆଉ କୋଏଲ, ହଁ, ପାଖରେ ତ କୋଏଲ ରିଭର ଅଛି। Okay, 100% correct answer, Koel. Yes, Koel. ତ କ୍ୱେଶ୍ଚିନ୍ ନମ୍ବର ପିଲାମାନେ ଦେଖିବା ଆମେ 25, which is the oldest state of India? India ର oldest state କୋଉଟା? ଇଣ୍ଡିଆର ଫାଷ୍ଟ ଷ୍ଟେଟ୍ ବନୁଛି ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ ନା ଓଡ଼ିଶା? ଜଲ୍ଦି ଆନ୍ସର କରିଦିଅ ପିଲାମାନେ। 100 କୋଟି ଟଙ୍କାର ପ୍ୟାଜ ଜିତିବା ପାଇଁ ହେଲେ ଆଉ ପାଞ୍ଚଟା କ୍ୱେଶ୍ଚିନ୍, ବଢ଼ିଆ ଆନ୍ସର ଦଉଛ, ଫାଣ୍ଟାଷ୍ଟିକ ଫାଣ୍ଟାଷ୍ଟିକ, ଠିକ ଟାଇମରେ ସରିଯିବ ଆମର। ହଁ, ଭେରି ଗୁଡ୍, ଜବର, thank you, thank you all. କ'ଣ ଆସିବ? ଆନ୍ଧ୍ରପ୍ରଦେଶ। ୟେସ୍, 1 ଅକ୍ଟୋବର 1953ରେ ବନିଯାଉଛି ଆମର ଆନ୍ଧ୍ରପ୍ରଦେଶ। ତ ଓଡ଼ିଶା ପିଲାମାନେ ଦେଖିଲେ ଆମର ଇଣ୍ଡିଆ ଯେତେବେଳେ ସୋଭରେନ୍ ହେଇଗଲା, ଆମେ ସ୍ୱାଧୀନ ହେଲା ପରେ ଯେଉଁ ରାଜ୍ୟ ଗୁଡ଼ା ବନୁଛନ୍ତି ତାକୁ ଆମେ କନସିଡର କରିବା। ତ ଫାର୍ଷ୍ଟ ଷ୍ଟେଟ୍ ଅଫ୍ ଇଣ୍ଡିଆ, ତ ଫାର୍ଷ୍ଟ ଷ୍ଟେଟ୍ ଅଫ୍ ଇଣ୍ଡିଆ ଆନ୍ଧ୍ରପ୍ରଦେଶ ହେଇଯାଉଛି 1 ଅକ୍ଟୋବର 1953ରେ ପିଲାମାନେ ଇନାଗୁରେସନ୍ ହେଉଛି ଆନ୍ଧ୍ରପ୍ରଦେଶ। Very good. Question number 26 ଯିବା, what is one major mineral found in India? ଇଣ୍ଡିଆର ପିଲାମାନେ କୋଉଟା ଗୋଟେ ମେଜର ମିନେରାଲ, ହଁ, କୋଉଟା ଅଧିକ ପରିମାଣରେ ପାଇବା? ଗୋଲ୍ଡ, ଆଇରନ୍, ଡାଇମଣ୍ଡ ନା କପର? ଏ ଭିତରୁ ଗୋଟେ ମେଜର ମିନେରାଲ କୋଉଟା ପାଇବା, ମାନେ ଅଧିକ ପରିମାଣରେ ଇଣ୍ଡିଆରେ ମିଳିବ ଆମକୁ? ଗୋଲ୍ଡ, ଆଇରନ୍, ଡାଇମଣ୍ଡ ନା କପର? ମେଜର ହେଲା, ମେଜର ଆଉ ମାଇନର ଯଦି ଦେଖିବା, ଯେଉଁମାନେ କମ୍ ପରିମାଣରେ ମିଳେ ହେଲା, ଯେଉଁଟା ଇମ୍ପୋର୍ଟ କରିବାକୁ ପଡ଼ିବ ମାଇନର ମିନେରାଲ, ମେଜର ଗୁଡ଼ା ଯେଉଁଟା ଅଧିକ ଥିବ ଆମେ ଏକ୍ସପୋର୍ଟ କରିବା। Very good, beautiful answer, fantastical answer. Yes, none other than କ'ଣ ଆସିବ? ଆଇରନ୍। ପିଲାମାନେ ଦେଖିବାକୁ ଗଲେ ଆଇରନ୍ଟା ଗୋଟେ କ'ଣ ନା ମେଜର ମିନେରାଲ ନା, ଅଧିକ ପରିମାଣରେ ଆମେ ଆଇରନ୍ ପାଇବା ହେଲା, major mineral. Very good, beautiful answer. Question number 27, which of the following hill ranges of Odisha has the maximum average elevation? ଏ ଭିତରୁ ଦେଖିଲେ ଯେ ଓଡ଼ିଶାର ହିଲ୍ ଗୁଡ଼ାକ ଭିତରୁ କାହାର ଟିକେ ଅଧିକ, ଏମାନଙ୍କ ଭିତରୁ ଚନ୍ଦ୍ରଗିରି, ପଟାଙ୍ଗୀ, ଶିମିଳିପାଳ ଆଉ ଆଠମଲ୍ଲିକ, ଏ ଭିତରୁ ଦେଖିଲେ କୋଉ ହିଲ୍ ରେଞ୍ଜର ଏଲିଭେସନ ମାନେ ଉଚ୍ଚତା ଅଧିକ ରହିବ, ହାଇଟ୍ ଅଧିକ ରହିବ? କିଏ? ଚନ୍ଦ୍ରଗିରି, ପଟାଙ୍ଗୀ, ଶିମିଳିପାଳ ନା ଆଠମଲ୍ଲିକ? ଟିକେ ଜାଣିଥାଅ ଏଇଟା କ'ଣ ଆସିବ? ହଁ, କୋଉଟା ଆସିବ? ଚନ୍ଦ୍ରଗିରି, ପଟାଙ୍ଗୀ। ୟେସ୍ ପିଲାମାନେ, 100% କରେକ୍ଟ ଆନ୍ସର ପଟାଙ୍ଗୀ। ପଟାଙ୍ଗୀର ଦେଖିବା ଏଲିଭେସନଟି ଅଧିକ ରହିବ, ଏମାନଙ୍କ ଭିତରୁ ସବୁ ହାଇଟ୍ ଅଧିକ ରହିବ। Very good, beautiful answer. ତ question number 28, the laterite soil of India is found in which region? ଇଣ୍ଡିଆର ଲାଟରାଇଟ୍ ସଏଲ୍ ଗୁଡ଼ା ପିଲାମାନେ କୋଉ ରିଜନରେ ପାଇବା? ଜଲ୍ଦି ଆନ୍ସର କରିଦିଅ ସମସ୍ତେ, ସୁପର ଫାଷ୍ଟ ଆନ୍ସର। ହଁ, ଭେରି ଗୁଡ୍। ଚାଲ, ପ୍ରକୃତ ରେପିଡ ଫାୟାର ରିଭିଜନ ବେଚ୍ ପରି ଲାଗୁଛି ବର୍ତ୍ତମାନ। ହଁ, କ୍ଲାସ୍ ଚାଲିଛି। ଓକେ, ଭେରି ଗୁଡ୍। ଚାଲୁ, କ'ଣ ଆସିବ? Laterite soils of India are found in which region? Laterite soil, coastal plain, Himalayan region, Deccan Plateau, Eastern Ghats. ଜଲ୍ଦି ଆନ୍ସର କରିଦିଅ। ଫାଣ୍ଟାଷ୍ଟିକ, ଜବରଦସ୍ତ answer, beautiful. Okay, very very good afternoon, very good evening. Okay, very good. ଜବରଦସ୍ତ ପିଲାମାନେ ଦେଖିଲେ କ'ଣ ଆସିବ ନା ଆମର ପଳେଇ ଆସିଲା। ଓକେ ପିଲାମାନେ, 100% କରେକ୍ଟ ଆନ୍ସର ପଳେଇ ଆସିଲା ଆମର। ଗୋଟେ ଭାବ ଭାବ ଟିକେ ଭାବ, ଲାଟରାଇଟ୍ ସଏଲ୍ ପିଲାମାନେ coastal, Himalayan, Deccan Plateau, Eastern, yes, Eastern Ghat region ପାଇବା। Very good, beautiful answer, Eastern Ghat ହଁ ପାଇବା। Okay, thank you. ତ କ୍ୱେଶ୍ଚିନ୍ ନମ୍ବର 29 ପିଲାମାନେ ଦେଖିବା, Alaknanda is the tributaries of the river. Alaknanda କୋ river ଗୋଟେ tributary? Super fast answer, ଜଲ୍ଦି ଆନ୍ସର କରିଦିଅ। କୃଷ୍ଣା, ଗଙ୍ଗା, କାବେରୀ, ମହାନଦୀ। ଜଲ୍ଦି ଆନ୍ସର କରିଦିଅ। କାର ଆସିବ ଅଳକାନନ୍ଦା? କାର ଉପନଦୀ ହବ ଅଳକାନନ୍ଦା? ଭେରି ଗୁଡ୍, ବହୁତ ବଢିଆ, ବ୍ୟୁଟିଫୁଲ ଆନ୍ସର। Okay, good. Car ପଳେଇ ଆସିବ? ୟେସ୍ ପିଲାମାନେ ଦେଖିଲେ ପଳେଇ ଆସିବ ଅଳକାନନ୍ଦା ଆମର ଗଙ୍ଗା ନା ନାଇଁ? ଅଳକାନନ୍ଦା ପିଲାମାନେ ସେପଟୁ ଭାଗୀରଥି ଆସୁଛି, ଅଳକାନନ୍ଦା ମିଶୁଛନ୍ତି, ହେଡ୍ ଷ୍ଟ୍ରିମ୍ ଗୁଡ଼ା ମିଶିକି କୋଉଠି ନା ଆମର ଉତ୍ତରାଖଣ୍ଡ ରେ ଯୋଉ ଦେବପ୍ରୟାଗ ପାଖରୁ ଇଏ ଗଙ୍ଗା ରିଭର ନାଁରେ ପ୍ରବାହିତ ହେଉଛି। ଓକେ, ବ୍ୟୁଟିଫୁଲ, ହଁ, ବହୁତ ବଢିଆ, ଫାଣ୍ଟାଷ୍ଟିକ ଫାଣ୍ଟାଷ୍ଟିକ, ଜବରଦସ୍ତ ଆନ୍ସର। ହଁ, ଟିକେ ସ୍ପିଡ ହେଇଯାଉଛି, ହଉ, ରେପିଡ ଫାୟାର ରାଉଣ୍ଡ। ହଁ, very good, thank you, thank you all. ଆଉ ଟିକେ ସ୍ପିଡ, ପୁରା 100 କୋଟାର ପ୍ୟାର ଜିତିବା ପାଇଁ ହେଲେ ଏ କ୍ୱେଶ୍ଚିନ୍ ଜବରଦସ୍ତ ଆନ୍ସର ଦେବ। Damanjodi town in the Koraput district is famous for which of the following industry? Damanjodi town କୋଉ ଇଣ୍ଡଷ୍ଟ୍ରି ପାଇଁ ଫେମସ୍? Essar Steel, Vizag Steel, Hindalco ନା ନାଲକୋ? ଜଲ୍ଦି ଆନ୍ସର କରିଦିଅ। ଓକେ, ପୁରା ଟାଇମଲି। ହଁ, very good, very good, fantastic. ତ କୋଉଟା ଆସିବ ନା ଆମର ନାଲକୋ। ୟେସ୍ ପିଲାମାନେ, ନାଲକୋ ପାଇବା ଆମେ, ପଞ୍ଚପଟମାଲି ହିଲ୍ସ ରହିବ କୋରାପୁଟ ଦାମନଯୋଡ଼ି ପାଖରେ, ସେଟା ଆମକୁ ନାଲକୋ ପାଇଯିବା, National Aluminium Corporation. Okay, Limited. Very good, fantastical answer ପିଲାମାନେ। ଆହୁରି ଗୋଟେ କ୍ୱେଶ୍ଚିନ୍ ଆନ୍ସର ଟିକେ ରହିଯା ହେଲେ ବହୁତ ବଢିଆ ଗୋଟେ ବୋମ୍ବାଷ୍ଟିକ ଗୋଟେ କ୍ୱେଶ୍ଚିନ୍ ଦେବି, ତାର ଆନ୍ସର ନିଶ୍ଚୟ ରୂପେ କମେଣ୍ଟ ସେକ୍ସନ ଦେବ। ଓକେ, ଭେରି ଗୁଡ୍ ପିଲାମାନେ, ଦେଖିବାକୁ ଗଲେ ତ ବର୍ତ୍ତମାନ ଦେଖିବାକୁ ଗଲେ ତମେ ଜାଣିଛ ସବୁ, ଏସବୁ ବେଚ୍ ଗୁଡ଼ା ଆମର ଅଛି।
ତ ଦେଖିଲେ OSSC ପଳେଇ ଆସିବ। PO rapid fire batch ଅଛି, ଆରାଧ୍ୟ ବେଚ୍ ଅଛି। ପିଲାମାନେ ଦେଖିବାକୁ ଗଲେ ଯେଉଁମାନେ ଚାହିଁବ ଆକୁ ପରଚେଜ୍ କରିପାରିବ। Y595 code ସବୁ ଜାଣିଛ। ଅର୍ଜୁନ ବେଚ୍ ଅଛି ତମର SSC CHSL MTS ହେଲା GD ପାଇଁ। ଗଜାନ ବେଚ୍ ଅଛି ପିଲାମାନେ ଦେଖିବାକୁ ଗଲେ ତମର ମେନ୍ସ ପାଇଁ, CGL mains ପାଇଁ ଯେଉଁମାନେ ଚାହିଁବ। ମହାପେକ୍ ଇଏ ମଦର ପେକ୍ ଯେଉଁମାନେ ଚାହିଁବ ପରଚେଜ୍ କରିବ। ଯେଉଁ ପିଲାମାନେ ଚାହୁଁଛ, ଆପ୍ ଡିସ୍କ୍ରିପସନ୍ ବକ୍ସରେ ଦିଆହେଇଛି, ଏବେ ହିଁ ଡାଉନଲୋଡ୍ କରିଦିଅ। Adda 24/7 Odia app download କରିବ, ଷ୍ଟୋର ଯିବ, ଲାଇଭ୍ କ୍ଲାସେସ୍, ଦେନ୍ କୋର୍ସ ନେମ୍, ତାପରେ କୋଡ୍ ୟୁଜ୍ କରିବ, Y595 code use କରିବ ହେଲା। ଲାଷ୍ଟ ଯାଇକି ସେଠି ଯେଇ ଯାହା ବି ଆମର ତ ଲେଖା ହେଇଯିବ ଗୋଟେ କୋଡ୍ ହେଲା 15, ତାକୁ କାଟିଦେବ, ଆକୁ ୟୁଜ୍ କରିବ, ଅଧିକାଂଶ ତମେ ଡିସକାଉଣ୍ଟ ପାଇବ। ପିଲାମାନେ ଯେଉଁମାନେ ଚାହିଁବେ ୱେବସାଇଟ୍ ମାଧ୍ୟମରେ adda24.com ଯାଇକି all courses, state exam, Odisha OPSC courses ହେଲା ତ Y595 code use କରିପାରିବେ। ଓକେ, ବହୁତ ବଢ଼ିଆ। ଆଜିର କ୍ୱେଶ୍ଚିନ୍ ରହିଲା ଜବରଦସ୍ତ question, which city is known as the orange city of India? ଇଣ୍ଡିଆର ପିଲା କୋଉ ସିଟିଟାକୁ ଆମେ ଅରେଞ୍ଜ ସିଟି ବୋଲି କହିବା? ନାଇଁ, ଅରେଞ୍ଜ ମନେ ପକା, ହଁ କମଳା, ହଁ କମଳାର ସିଟି। ବଢ଼ିଆ ପିଲାମାନେ, କୋଉଠି? ଇମ୍ଫାଲ, ଭୋପାଳ ନା ଅହମ୍ମଦାବାଦ ନା ନାଗପୁର? ନିଶ୍ଚୟ ରୂପେ କମେଣ୍ଟ ସେକ୍ସନରେ ଆନ୍ସର ଦେବ। ଯେଉଁମାନେ ଚାହିଁବ rabindra.kumar@adda24.com ପିଲାମାନେ ମେଲ୍ କରିପାରିବ। ଓକେ, ତ ଜମାରୁ ପିଲାମାନେ ଲାଇକ୍ କରିବା ଭୁଲନି, ସେୟାର କରିବା ଭୁଲନି, କମେଣ୍ଟ କରିବା ଭୁଲିବନି, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବନି। ନିଶ୍ଚୟ ରୂପେ ପିଲାମାନେ ସବସ୍କ୍ରାଇବ୍ କରିବ। ଓକେ, କମେଣ୍ଟ ତ ନିଶ୍ଚୟ ନିଶ୍ଚୟ କରିବ, ମୁଁ ନିଶ୍ଚୟ ରୂପେ ତମକୁ ରିପ୍ଲାଏ ଦେବି। Okay, thank you all for this super rapid and fire revision batch. Okay, very good, fantastic. ବଢ଼ିଆ ପିଲାମାନେ, ଯେଉଁମାନେ ଜଏନ୍ କରିନ ଚାହିଁଲେ ଆମ ରାପିଡ୍ ଫାୟାର ବ୍ୟାଚ୍ ରେ ଜଏନ୍ କରିପାରିବା, ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ଡିସ୍କସନ୍ କରିବା। Okay, thank you all, love you all. Let me wind up the class. ପୁଣି କାଲି ଦେଖାବା ସେମ୍ ଟାଇମ୍ରେ, ଜମା ଭୁଲିବନି 4ଟା ଜଏନ୍ କରିବା ପାଇଁ। Thank you all.